ଶୀତକୁ ଡରି ବ୍ୟାୟାମ କରୁନଥିଲେ ସାବଧାନ, ହୋଇପାରେ ଗମ୍ଭୀର ସମସ୍ୟା, ସତର୍କ କଲେଣି ଡାକ୍ତର। ପ୍ରଦୂଷଣ ଏବଂ ଥଣ୍ଡା ଯୋଗୁଁ ଆପଣ କ'ଣ ବ୍ୟାୟାମ କରିବା ବନ୍ଦ କରିଦେଇଛନ୍ତି କି? ଏଭଳି କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିପାରେ। ଏକ ରିସର୍ଚ୍ଚ ଅନୁସାରେ ଡାକ୍ତରମାନେ କହିଛନ୍ତି ଯେ କିଛି ଲୋକ ପୂର୍ବରୁ ପ୍ରତିଦିନ ବ୍ୟାୟାମ କରୁଥିଲେ, କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି। ଏହା ଫୁସ୍ଫୁସ୍ ଏବଂ ହୃଦୟ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ପ୍ରଦୂଷଣରୁ ରକ୍ଷା ପାଇବା ପାଇଁ ଅତ୍ୟଧିକ ସତର୍କତା ପ୍ରାୟତଃ ଲାଭ ଅପେକ୍ଷା ଅଧିକ କ୍ଷତି ପହଞ୍ଚାଇପାରେ। ତେଣୁ ଏହି ଋତୁରେ ଆପଣ ବ୍ୟାୟାମ କରିବା ବନ୍ଦ କରିବା ଉଚିତ ନୁହେଁ। ଦିଲ୍ଲୀର ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ବରୁଣ ବଂଶଲ କୁହନ୍ତି ଯେ ଥଣ୍ଡା ଏବଂ ପ୍ରଦୂଷଣ ଯୋଗୁଁ ବ୍ୟାୟାମ ଛାଡ଼ିଦେବା ଏକ ଭଲ ଅଭ୍ୟାସ ନୁହେଁ। ବ୍ୟାୟାମର ଅଭାବ ଫୁସ୍ଫୁସ୍ କ୍ଷମତା ହ୍ରାସ କରେ ଏବଂ ହୃଦରୋଗ ସୃଷ୍ଟି କରିପାରେ। ଫୁସ୍ଫୁସ୍ କ୍ଷମତା ହ୍ରାସ ହେବା ଦ୍ୱାରା ହୃଦୟକୁ ମଧ୍ୟ ପ୍ରଭାବିତ କରେ, ଯାହା ହୃଦଘାତ ଭଳି ଜଟିଳତା ସୃଷ୍ଟି କରିପାରେ।